ପୁରୀ ରଥଯାତ୍ରା ପାଇଁ ଏବେ ସମସ୍ତେ ରେଲୱେ ଷ୍ଟେସନରୁ ବାହାରିକିରି ବଡ଼ ଦାଣ୍ଡକୁ ଯାଉଛନ୍ତି ଶ୍ରୀମନ୍ଦିର ଦେଖିବା ପାଇଁ। ଏ ମହାପ୍ରଭୁଙ୍କ ରଥଯାତ୍ରା ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ରେଲୱେ ଷ୍ଟେସନରୁ ବାହାରିବାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ପୁରା କେତେ ସଂଖ୍ୟାରେ ଲୋକ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଦେଖନ୍ତୁ ପୁରା କେତେ ସଂଖ୍ୟାରେ ଲୋକ ଅଛନ୍ତି। ରଥ ଲାଗିଛି, ପୁରା ଭିଡ଼, ପୁରା ଭିଡ଼ ଭିତରେ ବହୁତ ଲୋକ ଆସୁଛନ୍ତି ପୁରୀ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ। ଏ ଧୀରେ ଧୀରେ
କୋଉଠି
ରଥଯାତ୍ରାର ଭିଡ଼ ଆସୁଛନ୍ତି, ରେଲୱେ ଷ୍ଟେସନରୁ ଆସୁଛନ୍ତି। ଏବେ ବଡ଼ ଦାଣ୍ଡକୁ ଏଇ ବାଟେ ଯିବେ। ପ୍ରବଳ ଲୋକଙ୍କ ଭିଡ଼ ଗହଳି ଲାଗିଛି ରଥଯାତ୍ରା ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ। ମୁଁ ଧୀରେ ଧୀରେ ଆଗକୁ ଦେଖେଇବି, ବଡ଼ ଦାଣ୍ଡର ତାର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଏ ପୁରୀ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଯିବା ପାଇଁ ସିଧା କେତେ ଲୋକ ଆସୁଛନ୍ତି। ଇଏ ହେଉଛି ପୁରା ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ସମ୍ମୁଖରେ ମୁଁ ପୁରା ରହିଛି, ଆଗରେ ରହୁଛି ଶ୍ରୀମ ମହାପ୍ରଭୁଙ୍କ ମନ୍ଦିର। ତା ସହିତ ପୁରୀ ବଡ଼ ଦାଣ୍ଡର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରୀରେ ଭକ୍ତଙ୍କ ଦେଖୁଛନ୍ତି ଚାରିଆଡ଼େ ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ଶ୍ରଦ୍ଧାଳୁ ଆସିଛନ୍ତି ପୁରୀ ରଥଯାତ୍ରାକୁ ସବୁ ଦେଖିବା ପାଇଁ। ପହଣ୍ଡି ବର୍ତ୍ତମାନ ଚାଲିଛି। ପହଣ୍ଡି ପରେ ରଥାରୂଢ଼ ହେବେ ମହାପ୍ରଭୁ। ତାପରେ ଶ୍ରୀମନ୍ଦିରକୁ ଆସ୍ତେ ଆସ୍ତେ ଆସିବ ରଥ। ଶ୍ରୀମନ୍ଦିରରୁ ସିଧାସଳଖ ରଥ ଆସିବ ଆମର ମାଉସୀ ମା ମନ୍ଦିରକୁ। ନବଦିନାତ୍ମକ ଯାତ୍ରା ଯେଉଁ ରହିଛି ମାଙ୍କ ମହାପ୍ରଭୁଙ୍କର, ତାହା ଏବେ ଆରମ୍ଭ ହେଇଯିବ। ଦେଖୁଛନ୍ତି ପୁରା ଭକ୍ତିମୟ ପରିବେଶ, ଚାରିଆଡ଼େ ଲୋକଙ୍କ ଗହଳି। ଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଶ୍ରଦ୍ଧାଳୁଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି।
ଆଉଟର କ୍ଲୋଜ कीजिए। ଆଉଟର କର୍ଡନ ସାମ୍ନା ପଟରୁ ଟିକେ କ୍ଲୋଜ କରିଦିଅନ୍ତୁ।
ଚାଲିଛି।